ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଦିନେଶ ଓଡ଼ିଆ ମୋଟିଭେସନକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମଜାତକ ତୁଳା ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ଲଗ୍ନ ତୁଳା ଲଗ୍ନ, ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ଆପଣଙ୍କର ତୁଳା ରାଶି ହୋଇଥାଏ, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶି ଚଳିତ ବର୍ଷ 2025 ମସିହାର ରାଶିଫଳ କେମିତି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ଆୟ, ବୈବାହିକ ଜୀବନ ଓ ଶିକ୍ଷା କ୍ଷେତ୍ର। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଭିଡ଼ିଓଟି ଖାସ୍ ଅଟେ, ତେଣୁକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ, ବୁଝିପାରିବେ। ଯଦି ଆପଣମାନଙ୍କ ପାଖରେ ଜାତକ ନାହିଁ, ତାହେଲେ ମଧ୍ୟ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କ ନାମରୁ ଆପଣମାନଙ୍କ କେଉଁ ରାଶି। ତ ଯଦି ଆପଣମାନଙ୍କ ନାମର ପ୍ରଥମ ଅକ୍ଷର ର, ରି, ରୁ, ରେ, ରୋ, ତ, ତି, ତୁ, ତେ ଏହିସବୁ ଅକ୍ଷର ନାମର ପ୍ରଥମ ଅକ୍ଷର ହୋଇଥାଏ, ତାହେଲେ ଆପଣମାନଙ୍କର ତୁଳା ରାଶି। 2025 ମସିହା ତୁଳା ରାଶିଙ୍କ ପାଇଁ ରୋମାଞ୍ଚକର ବର୍ଷ ରହିବ, ଯାହାଫଳରେ ଏକ ଅଲଗା ପ୍ରକାରର ଅନୁଭବ ହେବ। ଧନାଗମ ଦୃଷ୍ଟିରୁ ବର୍ଷଟି ମଧ୍ୟମ ଫଳଦାୟକ ରହିବ, କିନ୍ତୁ ବର୍ଷର ମଧ୍ୟଭାଗରେ ଆୟର ନୂଆ ସ୍ରୋତ ମିଳିବାର ଭାଗ୍ୟୋନ୍ନତିର ସମ୍ଭାବନା ରହୁଛି। କ୍ୟାରିୟରକୁ ଦେଖିବାକୁ ଗଲେ ବହୁ ପରିଶ୍ରମରେ ଫଳପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ମାନସମ୍ମାନ, ପଦୋନ୍ନତି ମିଳିପାରେ। ସ୍ଥାୟୀ ବ୍ୟବସାୟରେ ବୃଦ୍ଧି ମଧ୍ୟ ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି ମିଶ୍ରିତ ଫଳଦାୟକ ହେବ। ଏଥିପାଇଁ ନିଜର ଭୟାଳୁ ସ୍ୱଭାବ କାରଣ ହେବ। ପାରିବାରିକ ଜୀବନ ସୁଖ ସମ୍ପନ୍ନ, ପ୍ରତିଷ୍ଠା ବୃଦ୍ଧି ହେବ। ପରିବାରରେ ବାଦ ବିବାଦର ସୂତ୍ରପାତ ମଧ୍ୟ ହୋଇପାରେ। ବୈବାହିକ ଜୀବନ ଚିନ୍ତାଜନକ ରହିପାରେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଚିନ୍ତିତ ମଧ୍ୟ ରହିପାରନ୍ତି। ବିବାହଯୋଗ୍ୟ ସନ୍ତାନଙ୍କ ପାଇଁ ଭଲ ପ୍ରସ୍ତାବ ଆସିପାରେ। ଚିନ୍ତାମୁକ୍ତ ହେବାକୁ ଚେଷ୍ଟା କରନ୍ତୁ, ବର୍ଷଟି ଭଲରେ କଟିବ। ଶାରୀରିକ ଦୃଷ୍ଟିରୁ ସ୍ୱାସ୍ଥ୍ୟବାନ ରହିବେ। ମୋଟାମୋଟି ଭାବେ ତୁଳାରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷଟି ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଉତ୍ତମ ଅଟେ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାର: ପ୍ରତିଦିନ ପ୍ରାତଃ ସମୟେ ସୂର୍ଯ୍ୟ ଦେବତାଙ୍କ ପୂଜା କରନ୍ତୁ। ସୋମବାର, ସଂକ୍ରାନ୍ତି ଓ ଅମାବାସ୍ୟା ଦିନ ଶିବଙ୍କ ଦର୍ଶନ ସହ ଶନିବାର ଦିନ ଶନୀଶ୍ୱର ପୂଜା କରନ୍ତୁ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଖୁବ୍ ଶୀଘ୍ର ଗୋଟେ ନୂଆ ଭିଡ଼ିଓ ଆସିବ, ତ ଦେଖିବାକୁ ଭୁଲିବେ ନାହିଁ। ବିଛା ରାଶି ବିଷୟରେ ନେକ୍ସଟ ଭିଡ଼ିଓ ଆସିବ, ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହିଲି, ଜୟ ଜଗନ୍ନାଥ।